ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତର ହାଇସ୍କୁଲ ଖେଳ ପଡ଼ିଆରେ ସାଂସଦ ଖେଳ ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଔପଦା ବ୍ଲକ ଜୋନ୍ 2 ଅନ୍ତର୍ଗତ ପାଞ୍ଚ ଖଣ୍ଡ ପଞ୍ଚାୟତର ଅବସ୍ଥିତ ସମସ୍ତ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଉକ୍ତ ଖେଳ ମହୋତ୍ସବରେ ଅଂଶଗ୍ରହଣ କରିଥିଲେ। 100 ମିଟର, 800 ମିଟର ଦୌଡ଼, ଖୋ ଖୋ, ଭଲିବଲ, କବାଡ଼ି ଆଦି ଖେଳରେ ପିଲାମାନେ ସାମିଲ ହେବା ସହ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଆନୁଷ୍ଠାନିକ ଭାବେ ଉକ୍ତ କାର୍ଯ୍ୟକ୍ରମକୁ ଔପଦା ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଦାସ, ଏଇଇ ଜେ ଇଞ୍ଜିନିୟର ମମତା ରାଣୀ ପଣ୍ଡା, ସ୍ଥାନୀୟ ସରପଞ୍ଚ ସାଧନା ମଲ୍ଲିକ, ଜୋନ୍ 2ର ଜିଲ୍ଲା ପରିଷଦ ଉଷାରାଣୀ ରାଉଳ, ଈଶ୍ୱରପୁର ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ମହାଳିକ, ସମାଜସେବୀ ଅନନ୍ତ ଗିରି ଏବଂ ସାଂସଦ ଖେଳ ମହୋତ୍ସବର ସଂଯୋଜକ ଗୋପୀ ବଲ୍ଲଭ ରାଉତ ଉଦ୍ଘାଟନ କରିଥିବା ବେଳେ ସମାଜସେବୀ ବଳରାମ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିବା ବେଳେ ଖ୍ରୀଷ୍ଟଯନ୍ତ୍ରୀ କିଷାନ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା ଶିକ୍ଷକ ଚକ୍ରଧର ଜେନା, ସୁଶ୍ରୀ ସଙ୍ଗୀତା ମହାପାତ୍ର, ଗୋଲକ କବି ଦମୟନ୍ତୀ ପାତ୍ର ଖେଳ ପରିଚାଳନା କରିଥିଲେ। ସୁଧାକର ମଲ୍ଲିକ, ଶିବଶଙ୍କର ମଢୁଆଳ, ଜଗଦୀଶ ରାଉତ, ବବଲୁ ଦାସ କାନୁନଗୋ, ରାଜୁ ରାଉତ, ପ୍ରକାଶ ସାମଲ, ଗଣେଶ ପରିଡ଼ା, କମଳାକାନ୍ତ ପୋଥାଳ, ଦୀପକ ମଲ୍ଲିକ, ବାବୁରାଜ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।